କିଛି ଦିନ ତଳେ ଘଟିଯାଇଥିବା ଲୌହ ଦାନବର ଦାରୁଣତା ଆଜି ବି ମନେ ପଡ଼ିଲେ ଥରିଉଠେ ଛାତି। ଆଖି ଆଗରେ ନାଚି ଉଠେ ସେଦିନର ଲୋମଟାଙ୍କୁରା ଦୃଶ୍ୟ। କିପରି ଶବ ଉପରେ ଶବ ରଖି ଚାଲୁଥିଲେ ଉଦ୍ଧାରକାରୀମାନେ। କେତେ ଯେ ସଂସାର ଉଜାଡ଼ିଦେଲା, ପୁଣି କେତେ ମାର କୋଳରୁ ସନ୍ତାନ ଛଡ଼ାଇଲା ସେହି ଦୁର୍ଘଟଣା। ଜୀବନ ଯୁଦ୍ଧରେ ହାରି ଚାଲି ଯାଇଥିବା ଯାତ୍ରୀମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଗାନ୍ଧୀ ପଡ଼ିଆଠାରେ ଦଶପଲ୍ଲା ରିପୋର୍ଟର ଆସୋସିଏସନ ତରଫରୁ ଶୁକ୍ରବାର ଅପରାହ୍ନ ସମୟରେ ଏକ କ୍ୟାଣ୍ଡେଲ ଯାତ୍ରା ଏବଂ କିଛି ସମୟ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କ୍ୟାଣ୍ଡେଲ ଯାତ୍ରା ରଘୁନାଥ ମନ୍ଦିରଠାରୁ ବାହାରି ଗାନ୍ଧୀ ମଇଦାନ ପର୍ଯ୍ୟନ୍ତ ହୋଇଥିଲା। ପରେ କିଛି ସମୟ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସ୍ଥିତ ଥିବା ସମସ୍ତ ସଦସ୍ୟ ଗଭୀର ଆତ୍ମଭିତ୍ତିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବିହାରୀ ପାଣିଗ୍ରାହୀ, ଇପିଏ ନ୍ୟୁଜ୍ର ଜଣେ ରିପୋର୍ଟର, ଦଶପଲ୍ଲା ବ୍ଲକର। ଆଜିର ଏକ ସଂଘ, ଆମ ରିପୋର୍ଟର ସଂଘର ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ ଆମେ ଗୋଟେ ମହମବତୀ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିଲୁ, ଯାହାକି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏହା ହିଁ କରାଯାଉଥିଲା। ଆମେ ରାମ ମନ୍ଦିର ଠାରୁ ଆରମ୍ଭ କରି ଆଜି ଏଠାରେ ସମାପନ କରିଛୁ, ଯାହାକି ତାଙ୍କର ଆତ୍ମା ସଦ୍ଗତି ହଉ, ଏହା ହିଁ ଆମେ ସମସ୍ତଙ୍କର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି।
ଗତ କିଛି ଦିନ ତଳେ ବାଲେଶ୍ୱର ବାହାନଗା ନିକଟରେ ଗୋଟେ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଯେଉଁଥିପାଇଁ କି ସେ ଦୁର୍ଘଟଣାଟି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା ଏବଂ ତା ସହିତ ଓଡ଼ିଶାର ଏବଂ ଓଡ଼ିଶା ବାହାର ମଧ୍ୟ ଶହ ଶହ ଜୀବନ ଚାଲିଯାଇଥିଲା। ଆଜି ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମର ଆଜି ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରା ହେଇଥିଲା ଏବଂ ତା ସହିତ ଦୁର୍ଘଟଣାରେ ଯେଉଁମାନେ ବର୍ତ୍ତମାନ ଗୁରୁତର ଆହତ ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିବା ପାଇଁ ଆଜି ଆମ ରିପୋର୍ଟର ଆସୋସିଏସନ୍ ତରଫରୁ ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରାଯାଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା, ଯେମିତି ଗୁରୁତର ଆହତ ବ୍ୟକ୍ତିମାନଙ୍କୁ ଶୀଘ୍ର ସୁସ୍ଥ କରିବା ପାଇଁ ଏବଂ ଶୀଘ୍ର ଆରୋଗ୍ୟ କରିବା ପାଇଁ ଏବଂ ତା ସହିତ ଯେଉଁମାନେ ଆଜି ଆଉ ନାହାନ୍ତି, ସେ ଦୁର୍ଘଟଣାରେ ଆରପାରିକୁ ଚାଲି ଯାଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମ ରିପୋର୍ଟର ଆସୋସିଏସନ୍ ତରଫରୁ ଆଜି ଏକ କ୍ୟାଣ୍ଡେଲ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ନୟାଗଡ଼ ଦଶପଲ୍ଲାରୁ କୃଷ୍ଣଚନ୍ଦ୍ର ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।